ଅଘୋଷିତ ବିଦ୍ୟୁତ କାଟ ନେଇ ଆଜି ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସାରା ଓଡ଼ିଶା ଏହି ଗ୍ରୀଷ୍ମ ପ୍ରବାହ ତାତିରେ ଜଳୁଛି। ବାହାରେ ଗରମ ତ ଘର ଭିତରେ ଗୁଳୁଗୁଳି। ଘରର ଖଟ ପଲଙ୍କଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଆସବାବପତ୍ର ସତେ ଯେମିତି ତାତିକି ନିଆଁ ହୋଇଯାଉଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ କଲବଲ ହେଉଥିବା ବେଳେ ଆମ ଜିଲ୍ଲାର ଅବସ୍ଥା ମଧ୍ୟ ସେଇ ଅବସ୍ଥାରେ। ଆଉ ସେପଟେ ଆହୁରି କଷ୍ଟ ଦେଉଛି ଘନ ଘନ ବିଜୁଳି କାଟ ଓ ଅଘୋଷିତ ବିଜୁଳି କାଟ ସମସ୍ୟା। ଏଥିପାଇଁ ଲୋକମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏଣୁ ଏ ଦିଗରେ ଆଶୁ ପଦକ୍ଷେପ ନେବା ସହିତ ଘନ ଘନ ବିଜୁଳି କାଟ ଉପରେ ଅଙ୍କୁଶ ଲଗାଇଲେ ସାଧାରଣ ଜନତା ଉପକୃତ ହୋଇପାରନ୍ତେ ବୋଲି ଅନୁଭବ କରି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ କରିବା ସମୟରେ ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ନିରୁପମା ପରିଡ଼ା, ରଶ୍ମିରଞ୍ଜନ ମହାନ୍ତି, ଦୈତାରୀ ଭୋଇ, ତୁଷାର ଦାସ, ସୌମ୍ୟକାନ୍ତ ଦାସ, ସୀମା ଭୋଇ, ପ୍ରମିଳା ମଣ୍ଡଳ, ପ୍ରଦୀପ ଦାସ, ଗୋବିନ୍ଦ ସାହୁ, ବିକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମ୍ୟାଡ଼ାମ୍, ଆଜି ଆସିଛନ୍ତି ଯେଉଁ ଦାବିପତ୍ର ଦେବା ପାଇଁ କଲେକ୍ଟର ଅଫିସ୍, କ'ଣ ମୁଖ୍ୟ ଦାବି ରହିଛି, କାହିଁ ଆସିଛନ୍ତି ଆପଣ କହିବେ?
ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁଛି। ପ୍ରଥମେ ମୁଁ ମୋର ପରିଚୟ ପ୍ରଦାନ କରୁଛି। ମୁଁ ଶ୍ରୀମତୀ ନିରୁପମା ପରିଡ଼ା, ପ୍ରାଧ୍ୟାପିକା, ଆଶୀର୍ବାଦ ସେବା ସଂଗଠନର ଜଣେ ସଦସ୍ୟା। ଆମେ ଆଜି ଏଠାରେ ଏକତ୍ରିତ ହୋଇ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ରୁଣ୍ଡ ହେବାର କାରଣ, ମୁଖ୍ୟ କାରଣ ହେଉଛି ଯେ ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏ ଅସଂଖ୍ୟ ଗୁଳୁଗୁଳି ତାତି ଯୋଗୁଁ ଜନସାଧାରଣ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ରହୁଛନ୍ତି, ହନ୍ତସନ୍ତ ହେଉଛନ୍ତି ଏବଂ ତା ସହିତ ଆମ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଉକ୍ତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆମର ଜନଜୀବନ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି ଏବଂ ସେମାନେ ହନ୍ତସନ୍ତ ହୋଇକି ଡହଳ ବିକଳ ହେଉଛନ୍ତି। ଏଥିସହିତ ବୋଝ ଉପରେ ନଳିତା ବିଡ଼ା ଭଳି ଟାଟା ପାୱାରର ଯେଉଁ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସେଥିପାଇଁ ବର୍ତ୍ତମାନ ଜନସାଧାରଣ ଡହଳ ବିକଳ ହେଉଛନ୍ତି। କାରଣ ସେମାନେ କୌଣସି ଘୋଷଣା ନ କରି ମନ ଇଚ୍ଛା ମନମୁଖୀ ଭାବରେ ବାରମ୍ବାର ବିଦ୍ୟୁତ କାଟ କରିବା ଯୋଗୁଁ ଜନସାଧାରଣମାନେ ପୁରା ଏହାର ତୀବ୍ର ବିରୋଧ କରୁଛନ୍ତି ଏବଂ ଆମ ସଂଗଠନ ତରଫରୁ ମଧ୍ୟ ଆମେ ଏହାକୁ ତୀବ୍ର ବିରୋଧ କରି ମାନ୍ୟବର ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ବର୍ତ୍ତମାନ ଏକ ଦାବିପତ୍ର ଉପସ୍ଥାପିତ କରିଛୁ ଯେ ଜିଲ୍ଲାପାଳ ମହୋଦୟ ଏହା ଉପରେ ଏକ ରୋକ ଲଗାଇ ଯେମିତି ଅଘୋଷିତ ବିଦ୍ୟୁତ କାଟ ବନ୍ଦ ହେଉ, ସେଥିପ୍ରତି ପ୍ରଚେଷ୍ଟା କରିବେ ନିହାତି ଦରକାର।
ଠିକ୍ ଅଛି, ପରିଚୟଟା ଦିଅ।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର।
ଆପଣ ଆଜି ଯେଉଁ ଦାବିପତ୍ର ନେଇ ଆସିଛନ୍ତି କଲେକ୍ଟରଙ୍କ ପାଖକୁ, କ'ଣ ରହିଛି ମୁଖ୍ୟ ଦାବି ଆପଣଙ୍କର?
ଆଜି ଆମେ ଜିଲ୍ଲାପାଳଙ୍କୁ ଆମ ସଂଗଠନ ତରଫରୁ ଏକ ଦାବିପତ୍ର ଦେଉଛୁ ଯେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ଆମ ଜିଲ୍ଲା ସେଥିରୁ ବାଦ ପଡ଼ିନି। ଏଇ ଯେଉଁ ଆମ ଜିଲ୍ଲାରେ ଯେଉଁ ଝିପି ଝିପି ବର୍ଷା ହେଉ ବା ଛୋଟ ପବନଟା ହେଉ, ଯେଉଁ ଘନ ଘନ ବିଦ୍ୟୁତ କାଟ ଟାଟା ପାୱାର କରିଚାଲିଛି, ଏଥିରେ ଲୋକମାନେ ଗରମ ଅସହ୍ୟରୁ ଯନ୍ତ୍ରଣାରେ ଛଟପଟ ଅନୁଭବ କରୁଛନ୍ତି। ତେଣୁକରି ଏହା ଉପରେ ବିଦ୍ୟୁତ କାଟକୁ ରୋକ କରିବା ପାଇଁ ଆମେ ଆମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଉଛୁ ଯେ ଏହାକୁ ତୁରନ୍ତ ବିଦ୍ୟୁତ କାଟକୁ ରୋକ ଲଗାଯାଉ। ତେଣୁକରି ଏଥିରେ ଜନସାଧାରଣମାନେ ଟିକେ ଗରମରୁ ରକ୍ଷା ପାଇପାରିବେ।
Bureau report, Banikhetra live.